ଆଜିର ଏହି ସନ୍ଧ୍ୟାକାଳୀନ ଉପାସନାରେ ଈଶ୍ୱରଙ୍କର ପବିତ୍ର ବାକ୍ୟ ଆମମାନେ ଶ୍ରବଣ କରିବା, ଯାହା ଆମମାନଙ୍କର ଜୈଲୁମ ଲେକ୍ସନାରୀ ବା ପାଞ୍ଜି ଅନୁସାରେ ଯାହା ଆମମାନଙ୍କର ପବିତ୍ର ଧର୍ମଶାସ୍ତ୍ର, ପବିତ୍ର ବାଇବଲରୁ ଆମମାନେ ପାଇପାରିବା, ଯାହାକି ଯୋହନଙ୍କ ଲିଖିତ ସୁସମାଚାର ତାର 4 ଅଧ୍ୟାୟ ତାର 5 ପଦରୁ 14 ପଦ ଯାଏଁ। ଯୋହନଙ୍କ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 5 ପଦରୁ 14 ପଦ ଯାଏଁ। The Gospel according to Saint John chapter 4 verses beginning from 5 and it will go to 14. ଈଶ୍ୱରଙ୍କର ପବିତ୍ର ବାକ୍ୟ ଏ ପ୍ରକାର ପ୍ରକାଶ କରେ, ତେଣୁ ସେ ଯାଇ ଯାକୁବ ଆପଣା ପୁତ୍ର ଯୋସେଫଙ୍କୁ ଯୋଉ ଭୂମି ଖଣ୍ଡକ ଦାନ କରିଥିଲେ, ସେଥିର ନିକଟବର୍ତ୍ତୀ ସୁଖାର ନାମକ ଶମିରୋଣର ଗୋଟିଏ ନଗରରେ ପହଞ୍ଚିଲେ। ସେଇ ସ୍ଥାନରେ ଯାକୁବଙ୍କ କୂପ ଥିଲା। ଅତଏବ ଯୀଶୁ ପଥ ଶ୍ରାନ୍ତ ହୋଇଥିବାରୁ ସେହି କୂପ ନିକଟରେ ବସି ପଡ଼ିଲେ। ସେତେବେଳେ ମଧ୍ୟାହ୍ନ ହୋଇଥିଲା। ଆଉ ଜଣେ ଶମିରୋଣୀୟ ସ୍ତ୍ରୀ ପାଣି କାଢିବା ନିମନ୍ତେ ଆସିଲା। ଯୀଶୁ ତାହାଙ୍କୁ କହିଲେ, ମୋତେ ପିଇବାକୁ ଦିଅ। କାରଣ ତାହାଙ୍କର ଶିଷ୍ୟମାନେ ଖାଦ୍ୟ କିଣିବା ନିମନ୍ତେ ନଗରକୁ ଯାଇଥିଲେ। ସେଥିରେ ଶମିରୋଣୀୟ ସ୍ତ୍ରୀ ତାହାଙ୍କୁ କହିଲା, ଆପଣ ଜଣେ ଯିହୁଦୀ ହୋଇ କିପରି ଶମିରୋଣୀୟ ସ୍ତ୍ରୀ ଯେ ମୁଁ ମୋ ହାତରୁ ପିଇବାକୁ ମାଗୁଅଛନ୍ତି? କାରଣ ଶମିରୋଣୀୟ ମାନଙ୍କ ସହିତ ଯିହୁଦୀ ମାନଙ୍କର ବ୍ୟବହାର ନାହିଁ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କର ଦାନ ଓ ମୋତେ ପିଇବାକୁ ଦିଅ ବୋଲି ଯେ ତୁମ୍ଭକୁ କହୁଅଛି ସେ କିଏ, ଏହା ଯେବେ ଜାଣିଥାନ୍ତ ତାହେଲେ ତୁମ୍ଭେ ତାହାକୁ ମାଗିଥାନ୍ତ, ଆଉ ସେ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତେ। ସେହି ସ୍ତ୍ରୀ ଲୋକ ତାହାକୁ କହିଲା, ମହାଶୟ, ଜଳ କାଢିବା ନିମନ୍ତେ ଆପଣଙ୍କ ନିକଟରେ କୌଣସି ପାତ୍ର ନାହିଁ, ପୁଣି କୂଅ ତ ଗହୀର, ତେବେ ଆପଣ କେଉଁଠାରୁ ସେହି ଜୀବନ୍ତ ଜଳ ପାଇଅଛନ୍ତି? ଆମ୍ଭମାନଙ୍କର ଯେଉଁ ପିତୃପୁରୁଷ ଯାକୁବ ଆମ୍ଭମାନଙ୍କୁ ଏହି କୂପ ଦେଇଥିଲେ, ଆଉ ଆପେ ପୁଣି ତାଙ୍କ ପୁତ୍ରମାନେ ଓ ପଶୁପଲ ଏଥିରୁ ପାନ କରିଥିଲେ, ତାଠାରୁ କି ଆପଣ ଶ୍ରେଷ୍ଠ? ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଯେ କେହି ଏଇ ଜଳ ପାନ କରେ ସେ ପୁନର୍ବାର ତୃଷିତ ହେବ ନାହିଁ, କିନ୍ତୁ ମୁଁ ଯେଉଁ ଜଳ ସେ ପୁନର୍ବାର ତୃଷିତ ହେବ, କିନ୍ତୁ ମୁଁ ଯେଉଁ ଜଳ ଦେବି ତାହା ଯେ କେହି ପାନ କରିବ ସେ କେବେ ହେଁ ତୃଷାର୍ତ ହେବ ନାହିଁ। ବରଂ ମୁଁ ତାହାକୁ ଯେଉଁ ଜଳ ଦେବି ତାହା ଅନନ୍ତ ଜୀବନ ଦାୟକ ଜଳର ନିର୍ଝର ସ୍ୱରୂପେ ତାଠାରେ ଉଛୁଳି ଉଠୁଥିବ। ଏଯା ଈଶ୍ୱରଙ୍କର ପବିତ୍ର ବାକ୍ୟ। ଏହି ପବିତ୍ର ବାକ୍ୟର ସମସ୍ତ ଅନୁଗ୍ରହ ବିଶେଷ କରି ଆଜିର ଅନଲାଇନ ମାଧ୍ୟମରେ ଜଡ଼ିତ ହୋଇଥିବା ପ୍ରତ୍ୟେକଙ୍କ ପ୍ରତି ହେବା ସଙ୍ଗେ ସଙ୍ଗେ ଏହି ପବିତ୍ର ବାକ୍ୟର ଆତ୍ମିକ ଅର୍ଥ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ଦୟାରେ ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍। ଖ୍ରୀଷ୍ଟରେ ପ୍ରିୟ ଉପସ୍ଥିତ ଅନଲାଇନ ମାଧ୍ୟମରେ ଜଡ଼ିତ ଥିବା ପ୍ରତ୍ୟେକ ମଣ୍ଡଳୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆଜିର ଏହି ବିଶେଷ ଦିବସରେ ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ବିଶେଷ କରି ଆମମାନଙ୍କର ହେଭେନଲି ଭଏସ ଟିମକୁ ଧନ୍ୟବାଦ ଦେବି। ଯଦ୍ୟପି ଆମମାନେ ଏହି ମହାମାରୀ ସମୟରେ ସାମୂହିକ ଭାବରେ ଗୋଟିଏ ଜାଗାରେ ବା ଈଶ୍ୱରଙ୍କର ଗିର୍ଜା ଗୃହରେ ଉପସ୍ଥିତ ନ ହୋଇ ପ୍ରାର୍ଥନା କରିବାର ଗୋଟେ ସୁଯୋଗ ପ୍ରାପ୍ତ ନ ହେଲେ ମଧ୍ୟ ପ୍ରଭୁ ଆଜି ଏହି ଅନଲାଇନ ମାଧ୍ୟମରେ, ଜୁମ୍ ମାଧ୍ୟମରେ ସନ୍ଧ୍ୟାକାଳୀନ ଉପାସନାକୁ ଏଇ ହେଭେନଲି ଭଏସ ମାଧ୍ୟମରେ ଆମେ କରିପାରୁଛୁ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମମାନଙ୍କର ହେଭେନଲି ଭଏସ ଟିମକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଜି ଯୋଉ ଶାସ୍ତ୍ରାଂଶ ଆମେ ପଠନ କଲୁ, ଆଉ ଏହି ଶାସ୍ତ୍ରାଂଶ ସାଧାରଣତଃ ଆମ ସମସ୍ତଙ୍କ ପାଇଁ ଅତି ପରିଚୟ ଏବଂ ପରିଚିତ ଅଟେ, ଯାହାକି ଆଜିର ପବିତ୍ର ବାକ୍ୟକୁ ହୁଏତ ସାନ ବେଳୁ ଆମମାନେ ଶୁଣିଥାଇପାରୁ କିମ୍ବା ଆମମାନଙ୍କର ଅନେକ ପାଳକ ପାଳିକା ଅଛନ୍ତି, ପୁଣି ଅନେକ ବୟୋଜ୍ୟେଷ୍ଠ ଲୋକମାନେ ଏଇ ପବିତ୍ର ବାକ୍ୟ ଦ୍ଵାରା ଅନେକଙ୍କୁ ଶିକ୍ଷା ଏବଂ ଚେତନା ଦେଇ ପ୍ରଭୁଙ୍କ ନିକଟକୁ ଆଣିଥାନ୍ତି। ସେ ଯାହା ବି ହେଉ, ଆଜିର ପବିତ୍ର ବାକ୍ୟକୁ ଆମମାନେ ପୁନର୍ବାର ଆମମାନେ ପଢିବା ନିମନ୍ତେ, ଶୁଣିବା ନିମନ୍ତେ ପ୍ରଭୁ ସୁଯୋଗ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହି ଶାସ୍ତ୍ରାଂଶ ଯାହା ମାନେ ଅଧ୍ୟୟନ କଲୁ, ତାହାର ଅଳ୍ପ କେତୋଟି ପୃଷ୍ଠଭୂମି ଆପଣମାନଙ୍କ ଆଗରେ ମୁଁ ରଖିବାକୁ ଚାହେଁ। ସଲୋମନଙ୍କ ମୃତ୍ୟୁ ପରେ ଇସ୍ରାଏଲ ଦୁଇ ଭାଗରେ ବିଭକ୍ତ ହେଲା। ପ୍ରଥମ ହେଲା ସାଉଦର୍ନ ପାର୍ଟ ଇସ୍ରାଏଲ, ଯାହାର ରାଜଧାନୀ ସମେରିଆ, ଆଉ ତାର ପବିତ୍ର ସ୍ଥଳ ଗୁଡ଼ିକ ମଧ୍ୟ ସମରିଆରେ ଉପସ୍ଥିତ, ଆଉ ତାହା ହଉଛି ବେଥେଲ। ଆଉ ଦ୍ୱିତୀୟ ହେଲା ନର୍ଦର୍ନ ପାର୍ଟ ଯିହୁଦା ପ୍ରଦେଶ, ଯାହାର ରାଜଧାନୀ ଏବଂ ପବିତ୍ର ଉପାସନା ସ୍ଥଳ ଜିରୁସାଲମ ସହର ଏବଂ ମନ୍ଦିର। ଆଉ ସମେରିଆ ଏବଂ ଜିରୁସାଲମ ଆଉ 6 ଘଣ୍ଟାର ରାସ୍ତା। ଆଉ ଏହି ରାସ୍ତା ଯେହେତୁ ଗୋଟେ ପର୍ବତୀୟ ଅଞ୍ଚଳ ଆଉ କ୍ଷୁଦ୍ର ରାସ୍ତା, ତେବେ 6 ଘଣ୍ଟାର ଅତିକ୍ରମ ମଧ୍ୟ ଦେଇ ଯୀଶୁ ଆଉ ସେଇ ସମରିଆରେ ପ୍ରବେଶ କରୁଛନ୍ତି। ଜଳ ଆମେ ସମସ୍ତେ ଜାଣୁ ଆଉ ସମସ୍ତେ ଶୁଣି ଆସିଛୁ ଯେ ଜଳ ହଉଛି ଆମମାନଙ୍କର ଜୀବନ। ଶରୀରର ଅତି ଆବଶ୍ୟକ ଉପାଦାନ ହଉଛି ଜଳ। ଆମ ଶରୀରରେ ସାଧାରଣତଃ 60 ଭାଗରୁ 75 ଭାଗ ଜଳ ଦ୍ୱାରା କଣ୍ଟେନ୍ ଅଛି। ଆଉ ଆମ ଶରୀରରେ ପ୍ରାୟ ସବୁ ଜାଗାରେ ଜଳର ମାତ୍ରାକୁ ଆମେ ଦେଖିବାକୁ ପାଇପାରୁ। ଏମିତିକି ଆମମାନଙ୍କର ବ୍ରେନ୍, ଆମମାନଙ୍କର ହାର୍ଟ, ଆମମାନଙ୍କର କିଡନୀ, ଆମମାନଙ୍କର ଲଙ୍ଗସ, ଏମିତିକି ଆମମାନଙ୍କର ଅସ୍ଥି ସମୂହରେ ମଧ୍ୟ ଜଳର ମାତ୍ରା ମାନେ ଦେଖିବାକୁ ପାଇପାରୁଛୁ। ଆଉ ଜଳ ହଉଛି ସୃଷ୍ଟିର ପ୍ରଥମ ପୂର୍ବ ଅସ୍ତିତ୍ୱ ଉପାଦାନ, ଆଉ ପୃଥିବୀର ସୃଷ୍ଟିର ପ୍ରଥମ ସାକ୍ଷୀ ହଉଛି ଜଳ। ଜଳକୁ ଆମେ ପୁରାତନ ନିୟମରେ ବିଭିନ୍ନ ସଂକେତ ମାଧ୍ୟମରେ ବ୍ୟବହାର କରୁଥିବା ବିଷୟକୁ ଆମେ ଦେଖିବାକୁ ପାଇପାରୁଛୁ। ଆଉ ପୁରାତନ ନିୟମରେ କେତୋଟି ସଂକେତ ଦିଆଯାଏ, ଆଉ ତାହାକୁ ଅତି ସଂକ୍ଷିପ୍ତ ଭାବରେ ଆପଣମାନଙ୍କ ଆଗରେ ମୁଁ ପଢିବାକୁ ଚାହେଁ। ଆଉ ପ୍ରଥମେ ସଂକେତ ହେଲା ଜଳକୁ ସେମାନେ ବ୍ୟବହାର କରନ୍ତି ପରିତ୍ରାଣ ଭାବରେ। ଆଉ ଯଦି ଆପଣମାନେ ପ୍ରାପ୍ତ ଯଦି ପଢିପାରିବେ ଯିଶାଇୟ ତାର 12 ପର୍ବ 3 ପଦରେ, ଆଉ ଏଇ ଜଳ ଗୋଟେ ପରିତ୍ରାଣର ସଂକେତ ଭାବରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଦ୍ୱିତୀୟ ବିଷୟ ହେଲା ଆଉ ଯିଶାଇୟ ତାର 44:3 ପଦ ଅନୁସାରେ ପବିତ୍ର ଆତ୍ମା ପୁଣି ମଧ୍ୟ ଆଶୀର୍ବାଦର ଉତ୍ସ ବୋଲି ମଧ୍ୟ ଆଉ ଜଳକୁ ଗୋଟିଏ ସଂକେତ ଭାବରେ ବ୍ୟବହାର କରାଯାଏ। ପୁଣି ତୃତୀୟରେ ଗଣନା 19 ପର୍ବ ତାର 17 ପଦରୁ 21 ପଦ ମଧ୍ୟରେ ଯଦି ଆମେ ପଢୁ, ତେବେ ଏଇ ଜଳକୁ ଶୁଚିକରଣର ଗୋଟେ ବିଧି ଭାବରେ ମଧ୍ୟ ବ୍ୟବହାର କରାଯାଏ। ଚତୁର୍ଥରେ ଏହି ଜଳ ଈଶ୍ୱରଙ୍କର ଜ୍ଞାନ ଆଉ ଈଶ୍ୱରଙ୍କର ବୁଦ୍ଧି ସମୂହକୁ ଆମମାନଙ୍କ ଜୀବନରେ କେମିତି ଆମେ ସାଉଁଟି ପାରିବୁ, ଆଉ ଏଇ ସବୁ ଦ୍ଵାରା ଜଳକୁ ସଂକେତ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଆଜିର ପଠିତ ସୁସମାଚାରରେ ଆମେ ଦେଖିବାକୁ ପାଉଛୁ ଯେ ଜଳକୁ ମଧ୍ୟ ଗୋଟେ ବ୍ୟବହାର କରାଯାଇଛି। ଆଉ ଏହି ଜଳ ମଧ୍ୟରେ ଯୀଶୁ ନିଜକୁ ପ୍ରୟୋଗ କରି କହନ୍ତି, ଆଉ ନିଶ୍ଚିତ ଭାବରେ ଯୀଶୁ ହଉଛନ୍ତି ଜୀବନ୍ତ ଜଳ। ଯୀଶୁ ନିଜେ ଗୋଟିଏ ଜୀବନଦାୟକ ଜଳ, କିନ୍ତୁ ତାଙ୍କ ଜୀବନରେ ଜଳର ଆବଶ୍ୟକତା ହଉଛି ପିଇବାକୁ। ଯଦି ଯୋହନ 4 ପର୍ବ ତାର 7 ପଦ ଅନୁସାରେ ଦେଖୁ ଯେ ମୋତେ ପିଇବାକୁ ଦିଅ ବୋଲି ସେ କହନ୍ତି। ବାଇବଲରେ ଅନେକ ଜାଗାରେ ଆମେ ଦେଖୁ ଯେ ଯୀଶୁ ଖ୍ରୀଷ୍ଟ ତୃଷିତ ଏବଂ ତୃଷ୍ଣା ଅନୁଭବ କରୁଛନ୍ତି, ଆଉ ସେ ଜଳକୁ ମଧ୍ୟ ମାଗୁଛନ୍ତି। ଯଦି ଆମେ ଯୋହନ ତାର 19 ପର୍ବ 28 ପଦରେ ପଢୁ, ତେବେ ଯୀଶୁ କ୍ରୁଶ ମଧ୍ୟରେ ଥାଇ କହନ୍ତି, ମତେ ତୃଷ୍ଣା ଲାଗୁଅଛି। ପୁଣି ମଧ୍ୟ ବାଇବଲରେ ମାଥ୍ୟୁ ତାର 19 ପର୍ବ କିମ୍ବା 25 ପର୍ବ ତାର 42 ପଦରେ ଦେଖୁ, ମୁଁ ତୃଷିତ ଥିଲି, ମତେ ତୁମେ ପାନ କରିବାକୁ ଦେଲ ନାହିଁ। ତେବେ ଏ ପ୍ରକାର ଯୀଶୁ ଅନେକ ଜାଗାରେ ତୃଷିତ ହୋଇ ଜଳ ମାଗନ୍ତି। ପୁଣି ଆମେମାନେ ଯେଉଁ ଜଳକୁ ବ୍ୟବହାର କରୁ, ବିଶେଷତଃ ସେହି ଜଳ ସ୍ୱାଦହୀନ, ବର୍ଣ୍ଣହୀନ, ଗନ୍ଧହୀନ, ଆଉ କୌଣସି ଜାତି ମଧ୍ୟ ତାର ନାହିଁ। ତେବେ ସରଳ ଭାଷାରେ ଯଦି ଆମେ କହିବୁ, ଜଳ କୌଣସି ଜାତି ନାହିଁ, no caste, no creed, no gender। ବାଇବଲରେ ମଧ୍ୟ ଆମେ ଦୁଇଟି ପଦ ଶବ୍ଦ ଆମେ ଦେଖିବାକୁ ପାଉଛୁ। ଆଉ ପ୍ରଥମ ହେଲା ପିତୃକୂଳ, ଯାହାକୁ ଆମମାନଙ୍କର ଆଦି ପିତା ଅବ୍ରହାମ, ଇସାକ ଆଉ ଜାକୁବ, ଏମାନଙ୍କୁ ଆମେ ଦେଖୁ। ଏମାନେ ମଧ୍ୟ ବିଭିନ୍ନ ଜାଗାରେ ଜଳର ଉପକରଣକୁ ସେମାନେ ଦର୍ଶାଇଛନ୍ତି। ପୁଣି ମଧ୍ୟ ଆମମାନଙ୍କର ଦ୍ୱିତୀୟରେ ଦେଖୁ ମାତୃକୂଳ, ଯୋଉ ଯିଏକି ଆମମାନଙ୍କର ସାରା ଏବଂ ରିବିକା। ତେବେ ଜଳ ଦ୍ଵାରା ଏମାନଙ୍କର ସମ୍ପର୍କ ଏବଂ ଈଶ୍ୱରଙ୍କର ସମ୍ପର୍କକୁ ମଧ୍ୟ ଅତି ମାତ୍ରାରେ ପ୍ରକାଶ କରନ୍ତି। ତେବେ ଆଜି ଯୋଉ ବିଷୟ ଆମେ ପଢିଲୁ, ଯୋଉ କୂପ ବିଷୟରେ ଆମେ ଦେଖୁଛୁ ଯେ ଜାକୁବଙ୍କ କୂପ, ଆଉ ଏଇ କୂପ ଯେ ଆମେ ଏଇ ଜାଗାରେ ଦେଖୁଛୁ ତାହା କେବଳ ନୁହେଁ, କିନ୍ତୁ ଏହି ଜାଗା ପୂର୍ବରୁ ମଧ୍ୟ ଈଶ୍ୱରଙ୍କର ଆହ୍ୱାନ ପ୍ରାପ୍ତ ଦାସ ଦାସୀ ମଧ୍ୟ ଏହାକୁ ବ୍ୟବହାର କରିଛନ୍ତି। ଯଦି ଆମେ ଆଦି ପୁସ୍ତକ 12 ପର୍ବ ଦେଖୁ, ଆଉ ପ୍ରତିଜ୍ଞାତ ଦେଶରେ ଆସିବା ପାଇଁ ଆଉ ଅବ୍ରାହମ ଏଇ ଦେଶରେ ଆସୁଛନ୍ତି, ଆଉ ଗୋଟେ ଯଜ୍ଞ ବେଦୀ ନିର୍ମାଣ କରି ପରମେଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କରୁଛନ୍ତି। ପୁଣି ମଧ୍ୟ ଜାକୁବ ଆଉ ସେ ପଳାୟନ କରି ଈଶ୍ୱରଙ୍କର ଦର୍ଶନ ପ୍ରାପ୍ତ ହୋଇ ସେ ପ୍ରାର୍ଥନା କରନ୍ତି, ଆଉ ସେଇଠାରେ ସେ ଗୋଟେ ବେଦୀ ନିର୍ମାଣ କରି ସେଠାରେ ପ୍ରାର୍ଥନା କରି ତାର ନାମ ବେଥେଲ ରଖନ୍ତି, ଆଉ ଜାକୁବଙ୍କ କୂପ ବୋଲି ମଧ୍ୟ ସେଇ ନାମ ପ୍ରାପ୍ତ ଅଟେ। ପୁଣି ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେଉଁଠାରେ କି ରେବେକା, ପୁଣି ମଧ୍ୟ ଅନେକ ଈଶ୍ୱରଙ୍କର ମନୋନୀତ ଦାସୀ ମାନେ ଯେଉଁମାନେ କି ଏଇ କୂପରେ ଆସି ଆଉ ସେମାନଙ୍କର ସ୍ଥଳ, ଏଇ ସ୍ଥଳକୁ ଅନେକ ପ୍ରଭୁଙ୍କ ନିକଟରେ ସଂଯୁକ୍ତ ହେବାର ଗୋଟେ ସ୍ଥଳ ଭାବରେ ମଧ୍ୟ ଆମମାନେ ଦେଖିବାକୁ ପାଇପାରୁଛୁ। ଆଜିର ପବିତ୍ର ବାକ୍ୟରେ ମଧ୍ୟ ଆମମାନେ ଦେଖୁ ଯେ ଯୀଶୁ ଖ୍ରୀଷ୍ଟ ଏହି ଜାକୁବ ନାମକ କୂପରେ ଆସନ୍ତି, ଆଉ ସେଇ କୂପରେ ଶମିରୋଣୀୟ ସ୍ତ୍ରୀ ମଧ୍ୟ ଆସେ ଆଉ ଯୀଶୁଙ୍କୁ ସାକ୍ଷାତ କରେ। ବେଳେ ବେଳେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ତୃଷ୍ଣା, ଆମମାନଙ୍କର କ୍ଷୁଧାକୁ ମେଣ୍ଟାଇବା ପାଇଁ ସେ ତୃଷିତ ଅଟନ୍ତି। ଆଉ ଯିଏକି ଜୀବନର ଜଳ, ଆଉ ସେଇ ଜଳ ଅନ୍ୟମାନଙ୍କୁ ଦେବା ଦ୍ଵାରା ଯେଉଁମାନେ ସେଇ ଜଳ ପ୍ରାପ୍ତ ହୁଅନ୍ତି ସେମାନେ ଜୀବନ, ଅନନ୍ତ ଜୀବନରେ ପ୍ରବେଶ କରନ୍ତି। ସେଇ ନିଜେ ଜୀବନ୍ତ ଜଳ, ଯାହାକି ଜୀବନଦାୟକ ଜଳ, ସେ ଆଜି ତୃଷିତ ଅଟନ୍ତି। କିନ୍ତୁ ସେଇ ଜୀବନଦାୟକ ଜଳ ଆଜି ଆମମାନଙ୍କ ଜୀବନରେ ବିଭିନ୍ନ ମାଧ୍ୟମରେ ପ୍ରକାଶ କରିବାକୁ ଚାହାନ୍ତି। ତେବେ ଏଇ କୂପରେ ଆସିଥିବା ସ୍ତ୍ରୀ ଯିଏକି ତାଙ୍କର ନାମ ଏଠାରେ ଦିଆଯାଇ ନାହିଁ, କିନ୍ତୁ ଏହାକୁ ଆମେ କହିପାରିବା ଅନାମିକା ଶମିରୋଣୀୟ ସ୍ତ୍ରୀ। ଯଦ୍ୟପି ତାର ନିଜ ନାମ ଏଠାରେ ପ୍ରକାଶ କରାଯାଇ ନାହିଁ, କିନ୍ତୁ ତାକୁ ଶମିରୋଣୀୟ ସ୍ତ୍ରୀ ଭାବରେ ପ୍ରକାଶ କରାଯାଏ। ଆଉ ଯଦି ଆମେ ଶମିରୋଣୀୟ ମାନଙ୍କ ବିଷୟରେ ଯଦି ଆମେ ଆଲୋଚନା କରୁ କିମ୍ବା ଚିନ୍ତା କରୁ, ତେବେ ଯିହୁଦୀ ମାନଙ୍କ ସହିତ ଏମାନଙ୍କର ସମ୍ପର୍କ ଆଉ ଏତେ ମାତ୍ରାରେ ଭଲ ନଥିଲା। କାରଣ ଯିହୁଦୀ ମାନେ ଶମିରୋଣୀୟ ଲୋକମାନଙ୍କୁ ପସନ୍ଦ କରନ୍ତି ନାହିଁ। ଯଦ୍ୟପି ଏମାନେ ହାଫ ଜିଉ ଆଉ ଅର୍ଦ୍ଧ ଯିହୁଦୀ ବା ଅର୍ଦ୍ଧ ବିଜାତୀୟ, ଯଦ୍ୟପି ଏମାନେ ଯିହୁଦୀ ବଂଶଜର ହେଲେ ମଧ୍ୟ ଏମାନଙ୍କ ସମ୍ପର୍କ ଏତେ ଭଲ ନଥିଲା। ଯେହେତୁ ଏମାନଙ୍କୁ ନାମକରଣ କରାଯାଏ ଏମାନେ ନୀଚ ଜାତିର ଲୋକ ଆଉ ଏମାନେ ଦେବ ପୂଜକ, ଏମାନେ ଈଶ୍ୱରଙ୍କର ଆହ୍ୱାନ ପାତ୍ର ବା ମନୋନୀତ ଗୋଷ୍ଠୀ ନାହାନ୍ତି। କାରଣ ଆଉ ଏଇ ଶମିରୋଣୀୟ ଲୋକମାନେ, ବିଜାତୀୟ ଲୋକମାନେ ଅନ୍ୟ ଦେବାଦେବୀ ମାନଙ୍କୁ ପୂଜା କରନ୍ତି, କିନ୍ତୁ ଆମମାନଙ୍କର ଯିହୁଦୀ ଲୋକମାନେ ସେମାନେ ଏକ ଈଶ୍ୱର, ଏକ ବିଶ୍ୱାସ କେନ୍ଦ୍ରିକ ଈଶ୍ୱରଙ୍କୁ ସେମାନେ ଉପାସନା କରନ୍ତି। ତେବେ ମୁଁ କହିବାକୁ ଚାହେଁ, ପରମେଶ୍ୱର ଏଠାରେ କୌଣସି ଜାତି, ଧର୍ମ, ବର୍ଣ୍ଣ କିମ୍ବା ଅନ୍ୟ କୌଣସି ବିଷୟକୁ ପ୍ରାଧାନ୍ୟତା ଦିଅନ୍ତି ନାହିଁ। ଯୀଶୁଙ୍କ ପାଖରେ କୌଣସି କାଷ୍ଟ କିମ୍ବା କୌଣସି ଜେଣ୍ଡର କିମ୍ବା କୌଣସି କ୍ରିଡ ଏଠାରେ ସ୍ଥାନ ପାଇନାହିଁ। ଆଉ ସେ ସେଇ ଶମିରୋଣୀୟ ସ୍ତ୍ରୀକୁ କଣ କରନ୍ତି? ଅଫର କରନ୍ତି ଯେ ମୁଁ ତୁମକୁ ଜୀବନଦାୟକ ଜଳ ଦେବି। ଆଉ ଯେତେବେଳେ ସେ ପ୍ରଶ୍ନ କରୁଛନ୍ତି ଯେ ତୁମେ କି ପ୍ରକାର ଜୀବନଦାୟକ ଜଳ ଦେବ, ଆଉ ମୋର ପୂର୍ବପୁରୁଷ ମାନେ, ଆମମାନଙ୍କର ଆଦି ପିତା ମାନେ ଯୋଉ କୂପ ଏଟାକୁ ବ୍ୟବହାର କରୁଥିଲେ, ତାଙ୍କ ଠାରୁ ତୁମେ ଶ୍ରେଷ୍ଠ କି? ଆଉ ସେ ଗୋଟିଏ ବିଷୟ ପ୍ରଶ୍ନ କରନ୍ତି, ଜଳ ତ ବହୁତ ଗଭୀର, ଆପଣଙ୍କ ପାଖରେ କୌଣସି ପାତ୍ର ନାହିଁ, କୂଅ ବେଶୀ ଗଭୀର ଅଛି, ତୁମେ କେମିତି ଭାବରେ ସେ ଅନନ୍ତ ଜୀବନ ମତେ ଦେବ? ଆଉ ଏଇ ପ୍ରଶ୍ନ ସାଧାରଣତଃ ଆମ ସମସ୍ତଙ୍କ ଜୀବନରେ ହେବା କଥା। କାରଣ ଶମିରୋଣୀୟ ଯଦି ଏଇ ପ୍ରଶ୍ନ ଯଦି କରିନଥାନ୍ତେ ଯୀଶୁ ଖ୍ରୀଷ୍ଟଙ୍କୁ, ଆଉ ସେଇ ପ୍ରଶ୍ନର ଉତ୍ତର ହୁଏତ ଆଜି ଆମମାନଙ୍କର ଜୀବନରେ ତାର ଉତ୍ତର ପ୍ରାପ୍ତ ହୋଇପାରିନଥାନ୍ତୁ। ଆଉ ସେ ସଠିକ ଭାବରେ ସେଠାରେ ଉପସ୍ଥାପନ କରନ୍ତି। ଯୀଶୁ କହନ୍ତି, ମୁଁ ସେଇ ଜୀବନଦାୟକ ଜଳ, ଆଉ ଯେଉଁ ଜଳ କି ଆମମାନେ ଯେତେବେଳେ ପାନ କରୁ କେବେ ମଧ୍ୟ ତୃଷିତ ହେବୁ ନାହିଁ। ଆଉ ସେ ଅନନ୍ତ ଜୀବନର ଜଳ ଆମମାନଙ୍କୁ ସେ ଦେବାକୁ ଚାହାନ୍ତି। ଆଉ ସେଇ ଜୀବନର ଜଳ ଆମମାନେ ପାଇବାକୁ ଯୀଶୁଙ୍କ ନିକଟରେ ପ୍ରସ୍ତୁତ ଅଛୁ କି? ଯଦି ଶମିରୋଣ ପରି ଗୋଟେ ଶମିରୋଣୀୟ ସ୍ତ୍ରୀ ପରି ଯଦି ଆମମାନେ ପ୍ରଶ୍ନ କରିଥାନ୍ତୁ, ହୁଏତ ଆଜି ଆମମାନଙ୍କ ଜୀବନରେ ଆମମାନଙ୍କୁ ଏଇ କ୍ରିଡ, ଜେଣ୍ଡର କିମ୍ବା ଆମମାନଙ୍କର ଜାତି, ବର୍ଣ୍ଣ ଏସବୁ ପ୍ରଭୁଙ୍କ ନିକଟରେ ଆସିନଥାନ୍ତା। ଆଉ ଯୀଶୁ ଖ୍ରୀଷ୍ଟ ମଧ୍ୟ କୌଣସି ଗୋଟିଏ ସମ୍ପ୍ରଦାୟ ପାଇଁ କିମ୍ବା କୌଣସି ଗୋଟିଏ ବର୍ଣ୍ଣ ବିଶେଷ ଲୋକମାନଙ୍କ ପାଇଁ କିମ୍ବା କୌଣସି ଗୋଟିଏ ଜାତିର ଲୋକମାନଙ୍କ ପାଇଁ ସେ ଏ ପୃଥିବୀରେ ଧରାପୃଷ୍ଠରେ ଆସିନାହାନ୍ତି। ଯଦି ଆମମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଭଲ ଭାବରେ ଧ୍ୟାନ କରୁ, ଆଉ ସେ ପ୍ରକାଶ କରନ୍ତି ଈଶ୍ୱର ଜଗତକୁ ପ୍ରେମ କଲେ, ସେ କୌଣସି ପ୍ରକାର ଗୋଟିଏ ବ୍ୟକ୍ତି ବିଶେଷଙ୍କୁ ପ୍ରେମ କରିନାହାନ୍ତି, ଏ ଜଗତର ଲୋକମାନଙ୍କୁ ସେ ପ୍ରେମ କଲେ, ଆଉ ତାଙ୍କର ଜୀବନ ଦେବା ପାଇଁ ସେ କଣ କରିଅଛନ୍ତି, ଏ ଜଗତ ମଧ୍ୟରେ ଆସିଅଛନ୍ତି। ଯଦି ସେ ଜାତି ଦେଖିଥାନ୍ତେ, ତେବେ ଆଜି ଆମମାନେ ସେ ଅନନ୍ତ ଜୀବନକୁ ମଧ୍ୟ ପାଇପାରିନଥାନ୍ତୁ। ଯିହୁଦୀ ଆଉ ଶମିରୋଣୀୟ ମାନଙ୍କ ବିଷୟରେ ଯଦି ଚିନ୍ତା କରୁ, ତେବେ ଯିହୁଦୀ ମାନଙ୍କର ଗୋଟିଏ ପ୍ରାର୍ଥନା ଥିଲା ଯେ ସେମାନଙ୍କର କେତେ ଗୁଡ଼ିଏ ପ୍ରାର୍ଥନା ମଧ୍ୟରୁ ଅଳ୍ପ କେତୋଟି ପ୍ରାର୍ଥନା ମୁଁ ଆପଣମାନଙ୍କ ଆଗରେ ରଖିବାକୁ ଚାହେଁ। ଆଉ ସେମାନେ କହୁଥିଲେ, ମୁଁ ଧନ୍ୟବାଦ ଦେବି ପରମେଶ୍ୱର, ତୁମେ ମତେ ଗୋଟେ ଯିହୁଦୀ ପରିବାର ମଧ୍ୟରେ ଜନ୍ମ ଗ୍ରହଣ କରାଇଅଛ। ସେମାନଙ୍କର ଦ୍ୱିତୀୟ ପ୍ରାର୍ଥନା ଥିଲା ଯେ ମୁଁ ଧନ୍ୟବାଦ ଦେବି ପରମେଶ୍ୱର, ମତେ ତୁମେ ଗୋଟିଏ କୁକୁର ରୂପରେ ମତେ ଜନ୍ମ ଗ୍ରହଣ କରାଇ ନାହଁ। ଆଉ ତାଙ୍କର ତୃତୀୟ ପ୍ରାର୍ଥନା ଥିଲା ଯେ ମତେ କୌଣସି ଗୋଟିଏ ସ୍ତ୍ରୀ ଭାବରେ ମତେ ତୁମେ ଜନ୍ମ ଗ୍ରହଣ କରାଇ ନାହଁ କିମ୍ବା ଗୋଟେ ବିଜାତି ଭାବରେ ମତେ ଜନ୍ମ ଗ୍ରହଣ କରାଇ ନାହଁ। ତେବେ ବିଜାତି ମାନଙ୍କ ମଧ୍ୟରେ ଯିହୁଦୀ ମାନଙ୍କର କି ପ୍ରକାର ସମ୍ପର୍କ, ଆଉ ସେମାନେ କେମିତି ଗୋଟେ ଅଣଜାତି ବା ଗୋଟିଏ ନୀଚ ଜାତିର ଭାବରେ ସେମାନଙ୍କୁ ପ୍ରକାଶ କରୁଥିଲେ। କିନ୍ତୁ ଆଜି ପରମେଶ୍ୱର ପ୍ରତ୍ୟେକ ଜାତିକୁ ପରମେଶ୍ୱର କହନ୍ତି, ମୁଁ ତୁମମାନଙ୍କୁ ଜୀବନଦାୟକ ଜଳ ଦେବି। ଯଦି ପରମେଶ୍ୱରଙ୍କ ନିକଟରେ ଯଦି ଗୋଟିଏ ଜାତି ଅଛି, ତେବେ ତାହା ହଉଛି ହ୍ୟୁମାନିଟି। ଆଉ ଯଦି ପରମେଶ୍ୱରଙ୍କ ନିକଟରେ ଯଦି ଗୋଟେ ରିଲିଜିୟନ ଅଛି, ତେବେ ତାହା ହଉଛି ପ୍ରେମର ଧର୍ମ। ପୁଣି ତୃତୀୟରେ ଯଦି ଆମେ ଦେଖୁ, ଯଦି ପରମେଶ୍ୱରଙ୍କ ପାଖରେ କୌଣସି ଲାଙ୍ଗୁଏଜ ନାହିଁ, ଆଉ ସେ ହୃଦୟର ଭାବକୁ ସେ ପ୍ରକାଶ କରନ୍ତି ଆଉ ଚିହ୍ନନ୍ତି, ଜାଣନ୍ତି, ବୁଝନ୍ତି। ତେବେ ହୃଦୟର ଭାଷାକୁ ସେ ଅନେକ ମାତ୍ରାରେ ପ୍ରାଧାନ୍ୟ ଦେଇ ଆମମାନଙ୍କୁ କଥା କୁହନ୍ତି। ତେବେ ପରମେଶ୍ୱରଙ୍କ ନିକଟରେ କୌଣସି ଜାତି ନାହିଁ। କିନ୍ତୁ ଆମମାନଙ୍କର ମଣ୍ଡଳୀରେ ଆମେ ଦେଖୁ, ଆଉ ବେଳେ ବେଳେ ଅନେକ ସ୍ଥାନରେ ଜାତି ପୁଣି ମଧ୍ୟ ଜେଣ୍ଡର ଆଉ ବର୍ଣ୍ଣକୁ ମଧ୍ୟ ପ୍ରାୟୋରିଟି ଦିଆଯାଏ। ବେଳେ ବେଳେ ଆମେ ଅନେକ ସମୟରେ ଫେସ୍ କରିଥାଉ ଯେ ଆମମାନଙ୍କର ମଣ୍ଡଳୀରେ ଯଦି ଲେଡି ପାଷ୍ଟର ଅଛନ୍ତି, ତେବେ ହୁଏତ ଆମମାନଙ୍କର ମଣ୍ଡଳୀ ଏତେ ମାତ୍ରାରେ ଉନ୍ନତି ହେବ ନାହିଁ। ତେବେ ମୁଁ କହି ରଖିବାକୁ ଚାହେଁ ଯେ ଯୀଶୁ ଖ୍ରୀଷ୍ଟ ଗୋଟେ ଶମିରୋଣୀୟ ସ୍ତ୍ରୀକୁ ବ୍ୟବହାର କରି ଆଜି ତାଙ୍କର ପ୍ରଥମ ସୁସମାଚାରକୁ ସେ ଶମିରୋଣୀୟ ଲୋକମାନଙ୍କ ନିକଟରେ ପ୍ରକାଶ କରିଥିଲେ। ସିଏ ଯେ ପ୍ରଥମ ସ୍ତ୍ରୀ ଯେ କି ଶମିରିଆ ନିକଟରେ ଗଲା ଆଉ ଈଶ୍ୱରଙ୍କର ପବିତ୍ର ବାକ୍ୟ କହିଥିବା ବିଷୟକୁ ସେ ପ୍ରକାଶ କରୁଛି ଏବଂ ସେଇ ସମାଜର ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିପାରୁଛି। ତେବେ ଖ୍ରୀଷ୍ଟଙ୍କ ନିକଟରେ କୌଣସି କାଷ୍ଟ କିମ୍ବା କୌଣସି ଜେଣ୍ଡର କିମ୍ବା କୌଣସି ଜାତି ନାହିଁ, ପରମେଶ୍ୱରଙ୍କ ନିକଟରେ ସବୁ ସମାନ। କିନ୍ତୁ ଆଜି ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ, ପ୍ରକୃତରେ ଯେଉଁମାନେ ତୃଷିତ ସେମାନେ ହିଁ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଈଶ୍ୱରଙ୍କର ନିକଟରେ ଜାତି ଦେଖିଲେ ଆମେ ଈଶ୍ୱରଙ୍କର ଜୀବନଦାୟକ ଜଳକୁ ପ୍ରାପ୍ତ ହେଇପାରିବୁ ନାହିଁ। ସେଥିପାଇଁ କହନ୍ତି ଯିଶାଇୟ ତାର 55:1 ପଦରେ, ହେ ତୃଷିତ ଲୋକ ସକଳ, ତୁମେମାନେ ଜଳ ନିକଟକୁ ଆସ, ଆଉ ତୁମେମାନେ ବିନା ମୂଲ୍ୟରେ କିଣ ଏବଂ ପାନ କର, ତହିଁରେ ତୁମମାନଙ୍କର ପ୍ରାଣ ବଞ୍ଚିବ। ତେବେ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସେଇ ଜୀବନ୍ତ ଜଳ। ସେ ଆମମାନଙ୍କୁ ୟୁନିଭର୍ସାଲ, ସାର୍ବଜନୀନ ଭାବରେ ନିମନ୍ତ୍ରଣ କରନ୍ତି ଯେ ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ଅନନ୍ତ ଜୀବନରେ ପ୍ରବେଶ କରିବା ପାଇଁ। ଯଦି ଆମମାନେ ଯିଶାଇୟ ତାର 58 ପର୍ବ 11 ପଦରେ ଦେଖୁ ଯେ ପରମେଶ୍ୱର ସେ ଜୀବନଦାୟକ ଜଳ ଦେଇ ଆମମାନଙ୍କୁ ନିତ୍ୟ ପଥ କଢାଇ ନେବେ, ପୁଣି ମଧ୍ୟ ଆମମାନଙ୍କୁ ଗୋଟେ ନିର୍ଝର ସଦୃଶ୍ୟ ବ୍ୟବହାର କରିବେ। ପ୍ରକାଶିତ ବାକ୍ୟ ତାର 22 ପଦ ତାର 11 ପଦରେ ଆମେ ଯଦି ଦେଖୁ, ଆଉ ପରମେଶ୍ୱର ଜୀବନଦାୟକ ଜଳକୁ ଗୋଟେ ସ୍ରୋତ ମଧ୍ୟରେ ବହାଇ ଆମମାନଙ୍କୁ ସେ ଅନନ୍ତ ଜୀବନରେ ପ୍ରବେଶ କରିବାକୁ ଚାହାନ୍ତି। ତେବେ ସେଇ ଜଳ ଦେଇ ଆଜି ଆମମାନଙ୍କୁ ତାଙ୍କ ନିକଟକୁ ଆଣିବାକୁ ଚାହାନ୍ତି। ତେବେ ସେଇ ଜଳକୁ ଆମେ ପ୍ରାପ୍ତ ହେବାକୁ ଆବଶ୍ୟକ ଅଟେ। ଆମେ ଯଦି ଅନ୍ୟ ବିଷୟକୁ ଯଦି ଅଧିକ ପ୍ରାୟୋରିଟି ଦେବୁ, ତେବେ ହୁଏତ ସେ ଅନନ୍ତ ଜୀବନକୁ ଆମେ ପାଇପାରିବୁ ନାହିଁ। ଯୀଶୁଙ୍କ ନିକଟରେ ସମସ୍ତେ ସମାନ। ସେ କ୍ଷୁଦ୍ର ହଉ ନା ବଡ ହଉ, ସାନ ହଉ ନା ନୀଚ ହଉ, ଉଚ୍ଚ ହଉ, ସେ ସମସ୍ତେ ଈଶ୍ୱରଙ୍କ ନିକଟରେ ସମାନ ଅଟନ୍ତି। ତେବେ ଯୋଉ ପ୍ରଶ୍ନ ଆଜି ଶମିରୋଣୀୟ ସ୍ତ୍ରୀ ଯୀଶୁଙ୍କୁ ପଚାରିଥିଲେ ଯେ ତୁମେ କେଉଁଠାରୁ ଜଳ ଆଣିବ, ସେ ପ୍ରଶ୍ନ ଯଦି ଆମମାନଙ୍କ ନିକଟରେ ହେବ, ତେବେ ଆମେ ଯୀଶୁଙ୍କ ନିକଟରେ ପହଞ୍ଚି ପାରିବୁ, କାରଣ ଯୀଶୁ ହଉଛନ୍ତି ଜୀବନଦାୟକ ଜଳ। ସେଇ ଜଳ ନିକଟରେ ଆମମାନଙ୍କୁ ପ୍ରବେଶ କରିବାକୁ ହେବ। ଯୀଶୁଙ୍କୁ ଆମମାନେ ଗ୍ରହଣ କଲେ ଅନନ୍ତ ଜୀବନର ଅଧିକାରୀ ହେବୁ। ଯୀଶୁଙ୍କୁ ଆମମାନେ ଜଳ ରୂପେ ପାନ କରିବୁ, ଧାରଣ କରିବୁ, ତେବେ ଆମମାନଙ୍କର ଜୀବନର ସମସ୍ତ ଡିହାଇଡ୍ରେସନକୁ ଆମମାନେ କଣ କରିବୁ? ଦୂର କରିପାରିବୁ। ଯଦି ଆମମାନଙ୍କର ଜୀବନରେ ଯୀଶୁ ନାହାନ୍ତି, ଜୀବନ୍ତ ଜଳ ନାହାନ୍ତି, ତେବେ ଆମମାନଙ୍କ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ଦେଖାଯିବ। ତେବେ ଯୀଶୁଙ୍କୁ ଆମମାନେ ପ୍ରାୟୋରିଟି ଦେବାକୁ ହେବ। ଆମେ ପ୍ରକୃତରେ ତୃଷିତ ଅଛୁ କି? ଆମେ ପ୍ରକୃତରେ କ୍ଷୁଧା ଅଛୁ କି? ଯଦି କ୍ଷୁଧା ନାହୁଁ, ତେବେ ଯୀଶୁଙ୍କର ଜଳକୁ ଆମମାନେ ପାନ କରିବାକୁ ହେବ। ଆଉ ସେଇ ଜଳ ହେଲା ଈଶ୍ୱରଙ୍କର ପବିତ୍ର ବାକ୍ୟ। ଈଶ୍ୱରଙ୍କର ପବିତ୍ର ବାକ୍ୟ ସମୂହକୁ ଆମମାନଙ୍କ ଜୀବନରେ ଧାରଣ କରିବାକୁ ହେବ। ସେଥିପାଇଁ ସେ କହନ୍ତି, ମୁଁ ଜୀବନ୍ତ ଜଳ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ହୋଇଥିବା ସେଇ ଜୀବନଦାୟକ ଜଳ। ଯେଉଁମାନେ ମତେ ପାନ କରନ୍ତି ସେମାନେ କେବେ ମଧ୍ୟ କ୍ଷୁଧିତ ତୃଷିତ ହେବେ ନାହିଁ। କିନ୍ତୁ ଆମମାନଙ୍କର ଜୀବନରେ ଅନେକ ଗୁଡ଼ିଏ ବିଷୟ ଅଛି, ଆମେ ଯୀଶୁଙ୍କୁ ଜଳ ଭାବରେ ପାନ କରିବା ବଦଳରେ ଅନେକ ଗୁଡ଼ିଏ ବିଷୟକୁ ପାନ କରୁ ଆଉ ଅନେକ ଅକଥିତ କଥାକୁ ଆମମାନେ କହିଥାଉ। ଫର ଏକ୍ସାମ୍ପଲ, ଆମେ ଯେତେବେଳେ ଅଲ୍ଟରରେ ପ୍ରଭୁ ଭୋଜ ଦେବାକୁ ଡାକୁ, ଆଉ ସେଇ ସମୟରେ ହୁଏତ ଆମମାନେ ଅଧିକ ମାତ୍ରାରେ ପଇସାକୁ ବାହାରେ ବ୍ୟବହାର କରିବାକୁ ଇଚ୍ଛା କରୁ, କିନ୍ତୁ ପ୍ରଭୁ ଭୋଜରେ ଈଶ୍ୱରଙ୍କର ସେଇ ଶରୀର ଏବଂ ମାଂସକୁ, ସେଇ ରକ୍ତକୁ ଆମମାନେ ପାନ କରିବାକୁ ଇଚ୍ଛା କରିବୁ ନାହିଁ। ଆଉ ପ୍ରତ୍ୟେକ ମାସରେ ଆମମାନେ ଯେତେବେଳେ ଚର୍ଚ୍ଚରେ ଆନାଉନ୍ସ କରିଥାଉ, କିନ୍ତୁ ଆମମାନଙ୍କର ଚର୍ଚ୍ଚ ଗୁଡାକରେ ଦେଖିବାକୁ ପାଇଥାଉ ଅଳ୍ପ ସଂଖ୍ୟକ ଲୋକ। ହୁଏତ ଆମମାନଙ୍କୁ ବାହାରେ ଯଦି ଆମେ ଯାଉ, ତେବେ ହୁଏତ 5000 ଟଙ୍କାରେ ଅନେକ ବିଷୟକୁ ଆମେ ପାଇପାରିବୁ, କିନ୍ତୁ ପ୍ରଭୁ ଭୋଜ ହୋଟେଲରେ ଯାଇକିନା ମାଗିଲେ ଆମମାନଙ୍କୁ ପ୍ରଭୁ ମାନେ କୌଣସି ବିଷୟ ଆମମାନଙ୍କୁ ପାଇପାରିବୁ ନାହିଁ। କିନ୍ତୁ ଆଜି ଈଶ୍ୱରଙ୍କର ପବିତ୍ର ରକ୍ତ ମାଂସର ସହଭାଗିତା ହେବା ପାଇଁ ଅନେକ ମାଧ୍ୟମରେ ପ୍ରଭୁ ଆମମାନଙ୍କୁ ଡାକିଥାନ୍ତି, କିନ୍ତୁ ଆମମାନଙ୍କର ପ୍ରିୟଜନ ମାନେ ଅନେକ ଆଳ ଦେଖାଇ ପରମେଶ୍ୱରଙ୍କ ନିକଟକୁ ଆସିପାରନ୍ତି ନାହିଁ। କିନ୍ତୁ ଯେଉଁ ରକ୍ତ ମାଂସ, ଯେଉଁ ଜଳ ଦ୍ଵାରା ଆମମାନଙ୍କୁ ପ୍ରଭୁଙ୍କର ନିକଟରେ ଆକର୍ଷିତ କରିବାକୁ ଚାହାନ୍ତି, ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ଧାରଣ କରିବା ପାଇଁ ଆମମାନେ ଅସମର୍ଥ। କାହିଁକି? ଆମମାନେ ଜୀବନରେ ତୃଷିତ ନାହୁଁ। ଆମେ ଯୀଶୁଙ୍କୁ ଦେଖିବା ନିମନ୍ତେ, ଯୀଶୁଙ୍କୁ ପାଇବା ନିମନ୍ତେ ତୃଷିତ ନାହୁଁ। କିନ୍ତୁ ଏ ବିଷୟରେ ମୁଁ ଆପଣମାନଙ୍କ ଆଗରେ ସ୍ମରଣ କରିବାକୁ ଚାହେଁ ଯେ ଗୀତ ରଚକ କହନ୍ତି, ଜଳଧାରା ପାଇଁ, ଗୋଟେ ବୁନ୍ଦା ଜଳ ପାଇଁ ହରିଣ ଯେ ପ୍ରକାର ବ୍ୟାକୁଳ ହେଇ ଖୋଜେ, ଆମେ ମୋ ପ୍ରାଣ ମଧ୍ୟ ତୁମର ପାଇଁ ଧକାଏ, ଆକୁଳ ହୁଏ।
ଆମେ ଯଦି ହରିଣ ପରି ଖ୍ରୀଷ୍ଟଙ୍କର ଏଇ ଜଳକୁ ପାନ କରିବା ପାଇଁ ଆକୁଳ ହେବୁ, ତେବେ ହୁଏତ ଆମେ ସେଇ ଈଶ୍ୱରଙ୍କର ଜଳକୁ ପାନ କରିପାରିବୁ। ତେବେ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସେଇ ଜୀବନଦାୟକ ଜଳ। ଯଦି ଯୀଶୁଙ୍କୁ ଆମେ ଲୋଡୁ, ଖୋଜୁ, ତେବେ ଆମମାନଙ୍କର ଜୀବନର ତୃଷା ଆଉ ଆମମାନଙ୍କର ଜୀବନର କ୍ଷୁଧା ମେଣ୍ଟି ପାରିବୁ, କାରଣ ପ୍ରଭୁ ଆମମାନଙ୍କର ଜୀବନଦାୟକ ଜଳ। ଆଉ ଯୋଉ ଜଳ ପାନ କରିବା ଦ୍ଵାରା ଆମେ ଅନନ୍ତ ଜୀବନର ପ୍ରବେଶ କରିବୁ ଏବଂ ପ୍ରଭୁଙ୍କର ଗୋଟେ ପ୍ରଜା ଭାବରେ, ପ୍ରଭୁଙ୍କର ଗୋଟେ ସନ୍ତାନ ସନ୍ତତି ଭାବରେ ପ୍ରଭୁଙ୍କର ସ୍ୱର୍ଗରେ ଆମେ ସାମିଲ ହେଇପାରିବୁ। ପ୍ରଭୁ ଏଇ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।